ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ ହାଉସ୍ ଟୁ ହାଉସ୍ ସର୍ଭେ ଚାଲିଛି, ଯେଉଁ ସମୟରେ କି ଆପ୍ ଭଲସେ କାମ କରୁନାହିଁ। ଯଦି ଆପଣଙ୍କର ଆପ୍ ଭଲସେ କାମ କରୁନାହିଁ, ତାହେଲେ ଆପଣ କ'ଣ କରିବେ ଯାହାଫଳରେ କି ଆପଣଙ୍କ ଆପ୍ଟି ଠିକ୍ଠାକ୍ ଚାଲିବ, ତାହା ବିଷୟରେ ଆମେ ଆଜି ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ ଗୋଟେ କାମ କରନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ଏଠି ଆଗେ ଚେକ୍ କରନ୍ତୁ, BLO app ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ଅପଡେଟ୍ ଦେଖାଉଛି କି ଦେଖାଉନି। ଯଦି ଆପଣଙ୍କର ଅପଡେଟ୍ ଦେଖାଉଛି, ତାହେଲେ ଅପଡେଟ୍ କରେଇ ନିଅନ୍ତୁ। ଅପଡେଟ୍ କରେଇ ସାରିଲା ପରେ ତାପରେ BLO ଆପ୍ଟିକୁ ଖୋଲନ୍ତୁ। ଖୋଲି ସାରିଲା ପରେ ଏଇଠି ନିଜ ରେଜିଷ୍ଟର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଏଠି ରିକ୍ୱେଷ୍ଟ OTP କରନ୍ତୁ। ଦେଖନ୍ତୁ, ରିକ୍ୱେଷ୍ଟ OTP କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଏଇଠି ମାରିବେ। ଦେଖନ୍ତୁ, OTPଟି ଆସିଯାଇଛି। OTPଟିକୁ ଏବେ ମାରିବେ। OTP ମାରି ସାରିଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ତାପରେ ପାର୍ଟ ନମ୍ବର ଅଟୋମେଟିକ୍ ଆସିଯିବ। ପାର୍ଟ ନମ୍ବର ଅଟୋମେଟିକ୍ ସିଲେକ୍ଟ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କିଛି କରିବାର ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଅଟୋମେଟିକ୍ ସେ ଆପଣଙ୍କର ମୋବାଇଲର ଡାଟା କ୍ୟାପଚର କରିନେବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର BLO ଆପ୍ଟି ଠିକ୍ଠାକ୍ ଖୋଲିଯାଇଛି। ଏବେ ଦେଖନ୍ତୁ, ଆପ୍ଟି ଅପଡେଟ୍ ହୋଇସାରିଛି। ଅପଡେଟ୍ରେ ଗୋଟେ ନୂଆ ଅପସନ୍ ଆସିଛି, ଇଲେକ୍ଟର ଡାଟା ସିଙ୍କ୍ରୋନାଇଜେସନ୍। ଆଉ ମଧ୍ୟ ଦେଖନ୍ତୁ, ଏବେ ସବୁ ଡାଟା ଠିକ୍ଠାକ୍ ଦେଖାଉଛି। BLO register ମାରିବେ ମଧ୍ୟ ଆପଣଙ୍କର ଠିକ୍ଠାକ୍ ଦେଖାଉଛି। ଗୋଟେ ନୂଆ ଅପଡେଟ୍ A2H draft list. ଆ ବିଷୟରେ ଆମେ ଆମ ନେକ୍ସଟ ଭିଡ଼ିଓରେ ଜଣାଇବୁ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।